ଶିକ୍ଷାର ଗୁଣାତ୍ମକ ମାନ ବଢ଼ାବାର୍ ଲାଗି ସରକାର ଇହାଦେ ସବୁ ଜାଗାନେ ସବୁ ପ୍ରକାର ସୁବିଧା କରୁଛନ୍। ସେନ୍ତା ଅଲଗା ଅଲଗା ଜାଗାନେ ଅଙ୍ଗନୱାଡି କେନ୍ଦ୍ରମାନେ ବି ଖୁଲା ହେଇଛେ, ଆର୍ ସେ ଅଙ୍ଗନୱାଡି କେନ୍ଦ୍ରମାନେ କେତେ ଜାଗାନେ ଅବ୍ୟବସ୍ଥା ହେଇକରି ବି ପଡ଼ିଛେ। ତ ଆମେ ଇହାଦେ ସୋନପୁର ଜିଲ୍ଲା ରୁଗଡିପାଲି ଗାଁନେ ଯେତେବେଲେ ଆସ୍ଲୁ, ସେତେବେଲେ ଏନ୍ତା ଗୋଟେ ଅଙ୍ଗନୱାଡି କେନ୍ଦ୍ର ଦେଖ୍ଲୁ, ଯେନ୍ଟାକି ସବୁ ଅଙ୍ଗନୱାଡି କେନ୍ଦ୍ରନୁ ଅଲଗା ଏ। ତ ସେ ଅଙ୍ଗନୱାଡି କେନ୍ଦ୍ର କେନ୍ତା ସବୁ ଅଙ୍ଗନୱାଡି କେନ୍ଦ୍ରମାନଙ୍କନୁ ଅଲଗା ଏ, ଆସୁନ୍ ଦେଖ୍ମା ପହରାର ଆଜି ଗୋଟେ ନୂଆ ଏପିସୋଡ୍ନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଜୁହାର ମ୍ୟାଡ଼ାମ୍, ପହରାକେ ଆପଣଙ୍କୁ ସ୍ୱାଗତ। ତ ମ୍ୟାଡ଼ାମ୍, ଆମେ ଜାଣିଲୁ ଯେ ଇ ଅଙ୍ଗନୱାଡି କେନ୍ଦ୍ରଟା ବାକି ସବୁ ଅଙ୍ଗନୱାଡି କେନ୍ଦ୍ରନୁ ବହୁତ ଅଲଗା ଆଉ ବାକି ସବୁ ଅଙ୍ଗନୱାଡି କେନ୍ଦ୍ରମାନଙ୍କର ଲାଗି ଗୋଟେ ଆଦର୍ଶ ପାଲଟି ପାରିଛି। ତ ସେଟା କାଏଁଥିର୍ ଲାଗି ଅଲଗା ଏ?
ମ୍ୟାଡ଼ାମ୍, ମୁଇଁ ତାମାନେ ଯେନ୍ ଆମର ଏଇଟା ଗୋଟେ ଅଙ୍ଗନୱାଡି କେନ୍ଦ୍ର, ଯେନ୍ଠାକେ ନେଇକି ମା ଓ ଶିଶୁଙ୍କ ସେବା ଦିଆଯାଏସି। ମା ଓ ଶିଶୁଙ୍କ ସେବା ଦେବାର୍ ସାଙ୍ଗେ ସାଙ୍ଗେ ମୁଇଁ ଅନ୍ୟାନ୍ୟ କାମ ବି କର୍ସି, ଯେନ୍ଟାକି ଗୁଟେ ପାରାଲିଗାଲ ଭଲେଣ୍ଟିୟର ଅଛେଁ। ତାପରେ ଛୁଆମାନଙ୍କର ଗୋଟେ ଶିଶୁ ସଞ୍ଚୟନ କରାହେଇଛେ, ଯେନ୍ଟାକି ଆମର୍ ମା ଆଉ ଛୁଆମାନଙ୍କୁ ନେଇକରି ସେମାନଙ୍କୁ ବ୍ୟାଙ୍କକେ ଯାଇକରି ତାଙ୍କର ପାସବୁକ୍ ଖୋଲା ହେଇଛେ। ତ ମୋର୍ ଅଙ୍ଗନୱାଡି କେନ୍ଦ୍ରରେ ଯେତେଟା ଛୁଆ ଅଛନ୍, 2020ରୁ ଖୋଲା ହେଇଛେ ପାସବୁକ୍। ତ ଏଛେନ୍ 2.5 ଲକ୍ଷ ଟଙ୍କା ହେଲାନ, ଯେନ୍ଟାକି ଛୁଆମାନଙ୍କୁ ଆଜିରୁ ଯେନ୍ ଶିଶୁ ସଞ୍ଚୟନ କରବେ ସେମାନେ, ତାଙ୍କର ଭବିଷ୍ୟତରେ ସେଟା ତାହାକୁ ବହୁତ କାମ ଦେବା। ତ ସେଥିର୍ଲାଗି ମା ମାନଙ୍କୁ ମୁଇଁ ବୁଝେଇଛେଁ ଆଉ ମା ମାନେ ସମସ୍ତେ ବୁଝିଛନ୍ ଗାଁରେ। ଆଉ ଏଛେନ୍ ବି ତାମାନେ ସେଟା ଲାଗୁଛେନ ଯେ ତାମାନେ ଡିପୋଜିଟ୍ ଚାଲିଛେନ ଆଉ ଆଗ୍କେ ବି ସେ ଡିପୋଜିଟ୍ ଚାଲିଥିବା। ତାପରେ ଛୁଆମାନଙ୍କୁ ଯେନ୍ ମୁଇଁ ଆମର୍ ଅଙ୍ଗନୱାଡି ସେଣ୍ଟର୍କେ ଆସୁଛନ୍, ଅନ୍ୟମାନଙ୍କର ଅପେକ୍ଷା ମୁଇଁ ଛୁଆମାନଙ୍କୁ ବହୁତ ତାମାନେ ଜିନିଷ୍ ମୋର୍ ସେଣ୍ଟର୍ରେ ଅଛେ, ଯେନ୍ଟାକି ମୁଇଁ ବହି ମାଧ୍ୟମରେ ନାଇଁ ପଢ଼େଁ, ତାକୁ ଖେଳଣା ମାଧ୍ୟମରେ ଛୁଆମାନେ ଚିହ୍ନି ପାରୁଛନ୍, ଯେନ୍ଟାକି ସେମାନେ ହାତେ ଲେଖି ପାରୁଛନ୍। ସବୁ ପ୍ରତ୍ୟେକ ଜିନିଷ୍ ଯେନ୍ଟାକି ଗୋଟେ ଆମର୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେନ୍ଟା ମାନେ ହଉଛେ, ମୁଇଁ ସେ ଜିନିଷ୍ ମାନେ ଏଠାରେ ତାହାକୁ ଶିଖାବାର୍ ଲାଗି ଚେଷ୍ଟା କରୁଛେଁ।
ତ ଆପଣ କେବେ ନୁ ଇ ଅଙ୍ଗନୱାଡି କେନ୍ଦ୍ରନେ ଅଛନ୍?
ମ୍ୟାଡ଼ାମ୍, ମୁଇଁ 2010ରୁ ଅଙ୍ଗନୱାଡି କେନ୍ଦ୍ରରେ ପାଇଛେଁ, 3/7/2010ରେ।
ଯେ ଛୁଆମାନକେ ବହି ଧରାବାର ଅପେକ୍ଷା ଆପଣ ଖେଳନା ମାନେ ରଖିକରି ତାଙ୍କୁ ପାଠ ପଢ଼ଉଥିସନ୍। ତ ମାନେ ସେ ଖେଳନା ମାନେ ଯେନ୍ ରଖିକରି ଆପଣ ଚିହ୍ନିକରି ପାଠ ପଢ଼ଉଥିସନ୍, ସେନୁ ଛୁଆମାନଙ୍କର ଜ୍ଞାନଟା କେନ୍ତା ଅଧିକା ବଢ଼ୁଛେ ବୋଲି ଆପଣ ଭାବୁଛନ୍?
ମ୍ୟାଡ଼ାମ୍, ବହିରେ ଯେନ୍ ଅଛେ, ଆମର୍ ଚିତ୍ରମାନେ ଅଛେ, କିନ୍ତୁ ତାହାକୁ ଆମେ ଖେଳଣା ମାନେ କିଣିକରି ଯେନ୍ ଆମର୍ ଥିମ୍ ଅଛେ ମ୍ୟାଡ଼ାମ୍, ଆମର୍ ଅଙ୍ଗନୱାଡି ସେଣ୍ଟର୍ରେ 12 ମାସ୍କେ 12ଟା ଥିମ୍ ଅଛେ, ଯେନ୍ଟାକି ଆମେ ତାହାକୁ ସେ ଖେଳଣା ମାଧ୍ୟମରେ ତାହାକୁ ଦେଖେଇ ପାରୁଛୁଁ। ମନେ କରୁନ୍ ଗୋଟେ ଶିଶୁକେ ଆମେ ଆମର୍ ଯାନବାହନ ଅଛେ ଯେନ୍ ମାସ ଆମେ ସେଟାକେ ଯେତେବେଲେ ପଢ଼ଉଛୁଁ, ଆମେ ତାହାକେ ପ୍ରତ୍ୟେକ ଜିନିଷ୍ର ଯାନବାହନ ଯେନ୍ଟାକି ମୋର୍ ସେଣ୍ଟର୍ରେ ଅଛେ ସେମାନଙ୍କୁ ଚିହ୍ନଉଛୁଁ। ଆମର୍ ଅଟୋ ହେଲା, ଆମର୍ ସ୍କୁଟର୍ ହେଲା, ସାଇକେଲ୍ ହେଲା, ସବୁ ବିଷୟରେ ତାହାକୁ ଧାରଣା ଦଉଛୁଁ ଆଉ ସେମାନେ ସେ ବହି ଅପେକ୍ଷା ସେଟା ବଢ଼ିଆ ଜାଣିପାରୁଛନ୍।
ତ ଆପଣ କହିଲେ ଆପଣ ଯେନ୍ ଛୁଆମାନଙ୍କର ଲାଗି ଗୋଟେ ଗୋଟେ ବ୍ୟାଙ୍କରେ ଯାଇକରି ଆକାଉଣ୍ଟ ଖୋଲିଛନ୍, ତ ସେ ଛୁଆମାନେ ତ ମାନେ ବହୁତ ସାନ ସାନ ଅଛନ୍, ତାଙ୍କର ଆକାଉଣ୍ଟ ବି ଖୋଲବାର୍ ଲାଗି ବହୁତ ଅସୁବିଧା ହେଇଥିବ ଆପଣଙ୍କୁ। ତ ସେଇଟା କେନ୍ତା କରିକିନା ଆପଣ ଖୋଲିଲେ ବ୍ୟାଙ୍କନେ ଯାଇକରି?
ମ୍ୟାଡ଼ାମ୍, ମୁଇଁ ଆମର୍ ମା ମାନଙ୍କୁ, ଆମର୍ ଯେନ୍ ଅଙ୍ଗନୱାଡି ଶିଶୁର ମା ମାନଙ୍କୁ ନେଇକରି ମୁଇଁ ମିଟିଂ କଲି। ତ ଆମର୍ ଜିଲ୍ଲାପାଳ ଯେନ୍ ଥିଲେ ମଧୁସୂଦନ ମିଶ୍ର, ସେଇ ବିଷୟରେ କହିଲେ ଯେ ଶିଶୁ ସଞ୍ଚୟନ କଲେ ଭବିଷ୍ୟତରେ ଛୁଆମାନେ ତାମାନେ ଆଗକେ ଉନ୍ନତି କରିପାରିବେ। ତ ମୁଇଁ ଡିସେମ୍ବର ମାସ 2019ରେ ମା ମାନଙ୍କର ସାଙ୍ଗେ ଗୋଟେ ମିଟିଂ କଲି। ତାପରେ ସବୁ ଯେତ୍କି ଆମର ଅଙ୍ଗନୱାଡି ଛୁଆ ଅଛନ୍ ସମସ୍ତଙ୍କୁ ନେଇକରି ମୁଇଁ ତାଙ୍କର ପାସବୁକ୍ ଗୋଟେ ଗୋଟେ ମା ମାନଙ୍କର ସାଙ୍ଗେ ମା ମାନଙ୍କୁ ବୁଝାଲି। ଆଉ ଦିନକ 10 10 ଜଣ ମା କରି କରି ମୁଇଁ ବ୍ୟାଙ୍କକେ ନେଇକରି ମା ମାନଙ୍କୁ ପାସବୁକ୍ ଛୁଆମାନଙ୍କ ନାଁରେ ଖୋଲିଛେଁ। ଆଉ ଜାନୁଆରୀରେ ସେଟା ଆମର ଜିଲ୍ଲାପାଳ ମଧୁସୂଦନ ମିଶ୍ର ଆସିକରି ଓପନିଂ କଲେ ଆଉ ସେଦିନୁ ସେ ଶିଶୁ ସଞ୍ଚୟନ ଚାଲିଛେନ। ତ ଏଛେନ୍ ଶିଶୁ ସଞ୍ଚୟନରେ ସବୁ ଛୁଆଙ୍କର ମିଶିକିରି 2.5 ଲକ୍ଷ ଟଙ୍କା ହେଲାନ, ଯେନ୍ଟାକି ଶିଶୁମାନଙ୍କୁ ଆଗକେ ବହୁତ କାମ ଦେବା।
ତ ମ୍ୟାମ୍, ଆମେ ଜାନବାର୍କେ ପାଇଲୁ ଯେ ଇ ଗାଁକେ ବାଲ୍ୟ ବିବାହ ମୁକ୍ତ ଗାଁ ହିସାବେ ମାନେ ଘୋଷଣା କରାଯାଇଛି। ତ ସେଥିର୍ଲାଗି ଆପଣଙ୍କର ମାନେ କାଣା ଅବଦାନ ରହିଛେ? ଆପଣ କାଣା କାଣା କରିଥିଲେ?
ମ୍ୟାଡ଼ାମ୍, ମୁଇଁ 2017ରେ ଭୁବନେଶ୍ୱର ଯାଇଥିଲି 2 ଦିନ ଟ୍ରେନିଂରେ। ତ ସେ ଟ୍ରେନିଂରେ ମୁଇଁ 2 ଦିନରେ ଯାହା ଶିଖିଲି, ଆମର ଘାସିରାମ ପଣ୍ଡା ସାର୍ ସେ ତାଙ୍କର ପ୍ରେରଣା ପାଇକରି ମୁଇଁ ଆଇଲି। ଆଇଲା ପରେ ସେନୁ ମୁଇଁ ଭାବିଲି ଯେ ତାମାନେ ଇ ଜିନିଷଟା ମୁଇଁ ମୋର୍ ମନ ଭିତରେ ନାଇଁ ରଖେଁ। ତ ଗୁଟେ ତାମାନେ ସେନ ଯାହା ଶିକ୍ଷା ପାଇଲି ଯେ ଗୁଟେ ଝିଅର ଶାରୀରିକ ମାନସିକ ସ୍ତରରେ ଭଲ୍ ନାଇଁ ରହେବାର୍, ତ କମ୍ ବୟସରୁ ବାହା କଲେ। ତ ମୁଇଁ ଆସିକରି ଗାଁରେ ଆମର SHG ମା'ମାନଙ୍କର ସାଙ୍ଗେ, ଆମର ଯେନ୍ କିଶୋରୀ ବାଲିକା ଅଛନ୍, 10ରୁ ଆମର 19 ବର୍ଷ ତାକର୍ ସାଙ୍ଗେ ମିଟିଂ କଲି। ତାପରେ ଗାଁ ଲୋକଙ୍କର ସାଙ୍ଗେ ଯୋଗାଯୋଗ କଲି। ତାପରେ ଫେର୍ ଆମର୍ ପଞ୍ଚାୟତରେ 9 ଖଣ୍ଡ ଗାଁ, ସେ ଗାଁମାନଙ୍କୁ ଯାଇକରି ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କ ସାଙ୍ଗେ କଣ୍ଟାକ୍ଟ କରି କରି ସେ ଗାଁରେ ବି ମିଟିଂ କରିଛେଁ, ପ୍ରତ୍ୟେକ ଗାଁରେ ମାଆମାନଙ୍କୁ ବୁଝେଇଛେଁ। ତ ଏନ୍ତା ମିଟିଂ ଯୋଗାଯୋଗ କଲା ପରେ ଆମର୍ ଗାଁରେ ଦୁଇଟା ଚାଇଲ୍ଡ ମ୍ୟାରେଜ୍ ବନ୍ଦ କରିଥିଲି। ଆଉ ମୁଇଁ ଶପଥ ନେଇଥିଲି ଯେ ଆମର୍ ଗାଁକେ ମାନେ ବାଲ୍ୟ ବିବାହ ମୁକ୍ତ କର୍ମି। ତାମାନେ ଗୋଟେ ଝିଅ ଆଉ ପୁଅର ତାର୍ ଶାରୀରିକ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ନାଇଁ ହେବାର୍ ତକ୍ ମୁଇଁ କାହାକେ ବାହା ନାଇଁ ଦିଏ ବୋଲି ଶପଥ ନେଇଥିଲି, ଯେନ୍ଟାକି ମୋତେ ବହୁତ ତାମାନେ ଝଡ଼ଝଞ୍ଜା ସହିବାର୍କେ ପଡ଼ିଥିଲା, ବହୁତ ଲୋକର୍ କଥା ସହିବାର୍କେ ପଡ଼ିଥିଲା। ତଥାପି ମୁଇଁ କେଭେ ବି ହାର ନାଇଁ ମାନି। ତ ମୁଇଁ ଆଜି ଆମର୍ 2020 ଜାନୁଆରୀରେ ଆମର୍ ଗାଁକେ ବାଲ୍ୟ ବିବାହ ମୁକ୍ତ ଘୋଷଣା ଆମର୍ ଜିଲ୍ଲାପାଳ ମନୀଷା ବାନାର୍ଜୀ ଆସିକରି ଘୋଷଣା କରିଥିଲେ ଯେ ଆମର୍ ଗାଁ ବାଲ୍ୟ ବିବାହ ମୁକ୍ତ ହେଇଛି।
ତ ମ୍ୟାମ୍, ଆପଣ ତ ସବୁ ଜାଗାନେ ଏକେନ୍ ସମ୍ମାନିତ ହେଇ ସାରିଲେନ। ଯେତେବେଲେ ଆପଣ ସମ୍ମାନିତ ହେସନ୍, ସେତେବେଲେ ଆପଣଙ୍କୁ କେତେ ଖୁସି ଲାଗ୍ସି ଆଉ ଆପଣ ଆଗକେ କାମ କରବାର୍ ଲାଗି କେତେ ଉତ୍ସାହିତ ହେସନ୍?
ମ୍ୟାଡ଼ାମ୍, ମୁଇଁ ମୋର୍ କାମ୍ କରବାର୍ ଆଗ୍ରହ ମୋତେ ବହୁତ ତାମାନେ ଭଲ୍ ଲାଗ୍ସି। ତାପରେ ଯେତେବେଲେ ମୁଇଁ ସମ୍ମାନିତ ହେସି, ମୋତେ ବହୁତ ଖୁସି ଲାଗ୍ସି। ତ ମୋତେ ଗର୍ବ ଲାଗ୍ସି ଯେ ଗୋଟେ ଆମର୍ ଜିଲ୍ଲାପାଳ ଜଣେ ନାରୀ ଆନ୍, ତାପରେ ଆମର୍ SW madam ଆମର୍ ଅଷ୍ଟ୍ରିଆ କେରକେଟା, ତାପରେ ପ୍ରୋଗ୍ରାମ୍ ଅଫିସର୍ ଆମର୍ ଅନିତା ଗୁରୁ, ତାପରେ ଆମର୍ CDPO Nivedita Saraf, ଆମର୍ ସୁପରଭାଇଜର୍ ଆମର୍ ସୁକାନ୍ତି ମିଶ୍ର, ଯେନ୍ମାନେ କି ମୋର୍ ପ୍ରେରଣା ଆନ୍, ସେମାନେ ମୋତେ ସବୁ କିଛି ବତାସନ୍। ଆଉ ତାମାନେ କାମ୍ କରବାର୍ ମୋର୍ ଏତେ ଆଗ୍ରହ ଥିସି ଯେ ମୁଇଁ ତାମାନେ ଭୁଲି ଯାଏସି ମୁଇଁ କେତେବେଲେ ମୋର୍ ଖାଇବାର୍ ଟାଇମ୍ ହେଲା, କାଣା ହେଲା, ମୁଇଁ କିଛି ବି ତାମାନେ ମନେ ବି ନାଇଁ କରେ। କାମ୍ କରବାର୍ ମୁଇଁ ଏନ୍ତା ମଜି ଯାଏସି ଆଉ ଲୋକଙ୍କର୍ ସେବା କରବାର୍ ଲାଗି ମୋତେ ବହୁତ ଖୁସି ଲାଗ୍ସି। ତାମାନେ ଛୁଆମାନଙ୍କୁ ମୁଇଁ ଭାବସି, ଛୁଆମାନଙ୍କୁ ପଢ଼ାବାର୍ ସାଙ୍ଗେ ସାଙ୍ଗେ ମୁଇଁ ଲୋକଙ୍କର୍ ସେବା ବହୁତ କର୍ସି। କିଏ କେନ୍ ଅସୁବିଧାରେ ପଡ଼ଲା ତ ମୁଇଁ ଆଘ ସେ ଜାଗାରେ ମୁଇଁ ଆଗ ଯାଏସି। ତାମାନେ ସେ ଜାଗା ମାଡ଼ ଜାଗା ହଉ ବା ହସ ଖୁସି ହଉ ବା ଯେନ୍ସି ବି ଜାଗା ହଉ, ସେ ଜାଗାରେ କି ମୁଇଁ ଆଗ ଯାଏସି। ଆଉ ସେ ଲୋକଙ୍କର୍ ସେବା କରିକିରି ମୋତେ ଏତେ ତାମାନେ ଖୁସି ଲାଗ୍ସି, ତାମାନେ ଗୋଟେ ଉପହାର ପାଇବାର୍ନୁ ବୋଲି ଆହୁରି ମୋତେ ତାମାନେ ଖୁସି ଲାଗ୍ସି।
ତ ଆପଣ ଜଣେ ଅଙ୍ଗନବାଡ଼ି ଦିଦି ହେବାର ସାଙ୍ଗେ ସାଙ୍ଗେ ଗୋଟେ ସମାଜସେବୀ ବି ଆନ୍।
ଆଜ୍ଞା।
ତ ଆମେ ଦେଖୁଛୁଁ କି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରନେ ବହୁତ ସାରା ସୁବିଧା ମାନେ ବ୍ୟବସ୍ଥା କରାଯାଇଛି। ତ ଆଗକେ ଆଉ କାଣା କାଣା ବ୍ୟବସ୍ଥା କରବେ ବୋଲି ଆପଣ ଭାବିଛନ୍?
ମ୍ୟାଡ଼ାମ୍, ଆମର୍ ସେଣ୍ଟର୍ରେ ଯେନକି ଅଛେ, ଆମର୍ ପିଲାମାନଙ୍କର୍ ଲାଗି ଶୌଚାଳୟ ଅଛେ, ସବୁ ଅଛେ, କିନ୍ତୁ ଆଗ୍କେ ପାଣିର ସୁବିଧା ଟିକେ ନାଇଁନ, ଯେନ୍ଟାକି ମୁଇଁ ସେଟା ଆମର୍ ସବ୍ କଲେକ୍ଟର୍, BDOଙ୍କୁ ସମସ୍ତଙ୍କୁ କହିଛେଁ, ସେଟା ଯୋଗେଇ ଦେବାର୍ ଲାଗି କହିଛନ୍। ତାପରେ ଛୁଆମାନଙ୍କର୍ ଲାଗି ଖେଳଣା ଅଛି, ଯେନ୍ଟାକି ଛୁଆମାନେ ଆସିକିରି ତାମାନେ ଆମର୍ ଇଂଲିଶ୍ ମିଡ଼ିୟମ୍ ସ୍କୁଲ୍ରେ ଯେନ୍ତା ଖେଲି ପାରୁଛନ୍, ଇନ ବି ଆସିକିରି ସେନ୍ତା ଖେଲୁଛନ୍। ତାପରେ ସରକାର ତରଫରୁ ତାହାକୁ ସ୍ୱେଟର୍, ବୁଟ୍ ସବୁ ମିଲିଛେ, ଯେନ୍ଟାକି ସେମାନେ ୟୁନିଫର୍ମ ବି ମିଲିଛେ, ୟୁନିଫର୍ମ ପିନ୍ଧିକିରି ଆଉଛନ୍। ଆଉ ବହୁତ ହସ ଖୁସିରେ ସେମାନେ ଗୋଟେ ଛୁଆକେ 3 ବରଷ ହେବା ଯେତେବେଲେ ସେ ପଢ଼ି ଆଉଛେ, ଇ ଛୁଆମାନେ କାଁ କରୁଛନ୍, 2.5 ବରଷରୁ ତାମାନେ ଆଇବାର ଆଗ୍ରହ କରିଦଉଛନ୍। ତ ଆସିକିରି ସେମାନେ ପୁରା ଆମର୍ ସାଙ୍ଗେ ପୁରା ନିଜର ହିସାବେ ପୁରା ଖେଲି ବୁଲିକିରି ପୁରା ବହୁତ ଖୁସିରେ ତାମାନେ ରହୁଛନ୍। ତାକର୍ ମା ବାପା ତାମାନେ ଭାବନ୍ ନାଇଁ କେଭେ ଯେ ମୁଇଁ ଏନ୍ତା କର୍ସି ବୋଲି। ମୁଇଁ ଛୁଆମାନଙ୍କୁ ମ୍ୟାଡ଼ାମ୍ ପିକନିକ୍ ନେସି, ତାପରେ ଆମର୍ ହୋଲି ପ୍ରୋଗ୍ରାମ୍ ହେଲା, ତାକର୍ ସାଙ୍ଗେ ମୁଇଁ ହୋଲି ଖେଲିକିରି ନାଚ୍ସି। ତାମାନେ ସବୁ ପ୍ରୋଗ୍ରାମ୍ ଆମର୍ ଦୀପାବଲି ସବୁ ପାଳନ କର୍ସି। ତାମାନେ ଘରେ ସେମାନେ ନୂଆ ବରଷ ହେଲା, ମୁଇଁ ଆମର୍ ସେଣ୍ଟର୍ରେ ନୂଆ ବରଷ ହିଁ ପାଳନ କର୍ସି। ଘରେ ତାମାନେ କେଭେ ବି ମା ବାପାଙ୍କର୍ ସାଙ୍ଗେ ମୁଇଁ ପାଳନ କରିନାଇଁ ଦିଏ। ମୁଇଁ ନିଜେ ସେଟା ମୋର୍ ନିଜର୍ ପୁରା ଛୁଆ ବାଗିର୍ ଲାଗ୍ସି, ମୁଇଁ ତାକର୍ ସାଙ୍ଗେ ହିଁ ଖେଲ୍ସି।
ତ ମ୍ୟାଡ଼ାମ୍ ତ ମାନେ ଏତ୍କି ସବୁ ବ୍ୟବସ୍ଥା କରିଛନ୍ ଅଙ୍ଗନବାଡ଼ି ଆଉ ଆପଣ ବି ତାଙ୍କୁ ସହଯୋଗ କରସନ୍, ତ ତାଙ୍କର୍ ସାଙ୍ଗେ ଆପଣଙ୍କୁ କାମ କରବାର୍ ଲାଗି କେନ୍ତା ଲାଗ୍ସି?
ମତେ ଭଲ୍ ଲାଗ୍ସି କାମ୍ କର୍ବାର୍ ଲାଗି। ତାକର୍ ସାଙ୍ଗେ ମିଶିକରି ମୁଇଁ କାମ୍ କରୁଛେଁ। ପ୍ରାୟ ଆସିକରି ଅଙ୍ଗନବାଡ଼ି ବଣ୍ଢେଇ ଚତରେଇ ମୋର୍ ସବୁ କରି କରି, ମୋର୍ ଛୁଆକୁ ଆନିକରି ମୁଇଁ ସବୁ ରେଡ଼ି କରି କରି ତାହାକୁ ହନ୍ତା କର୍ମି, ଟିଫିନ୍ ପତର୍ ଦେଇକରି ତାକର୍ ଖାନା ପିନା ଯାହା କିଛି ସବୁ ମୁଇଁ ବୁଝ୍ମି। ଆର୍ ତାକର୍ ସାଙ୍ଗେ କାମ୍ କର୍ବାର୍ ଲାଗି ମତେ ଭଲ୍ ଲାଗୁଛେ ଗଲା ଆର୍ ମୁଇଁ କରୁଛେ ଗଲା।
ତ ଆପଣମାନେ ତ ଦେଖିଲେ କି ରୁଗଡିପାଲି ଅଙ୍ଗନବାଡ଼ିନେ କାଣା ସବୁ ସୁବିଧା କରାଯାଇଛେ। ଆଉ ଏନ୍ତା ସବୁ ସୁବିଧା ଯଦି ବାକି ଅଙ୍ଗନବାଡ଼ି ମାନଙ୍କୁ ବି କରାଯିତା, ତ ଛୁଆମାନଙ୍କର ଲାଗି ତାଙ୍କର ପାଠ ପଢ଼ବାର୍ ଆଗ୍ରହଟା ଆହୁରି ବି ଆଗକେ ବଢ଼ି ପାରତା। ମ୍ୟାଡ଼ାମ୍ ଯେହେତୁ ବାଲ୍ୟ ବିବାହକେ ଉଚ୍ଛେଦ କରବାର୍ ଲାଗି ଯେତ୍କି କାମ କରିଛନ୍, ସେଟା ସବୁନୁ ପ୍ରଶଂସା ଯୋଗ୍ୟ ଏ। ଆମେ କହିପାର୍ମା କି ଗୀତାଞ୍ଜଳି ରଣା ମ୍ୟାଡ଼ାମ୍ ବି ଗୋଟେ ଟୁକେଲ୍ ପାୱାରର ବଡ଼ ଉଦାହରଣ ଆନ୍। ତ ଆଜିର ଏପିସୋଡ଼ ଏତ୍କି ଥିଲା। ଆପଣମାନଙ୍କୁ ଆମର ଏପିସୋଡ଼ କେନ୍ତା ଲାଗଲା, ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ ତି ଦେଖୁଛନ୍, ତ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ ତି ଦେଖୁଛନ୍, ତ ସବସ୍କ୍ରାଇବ୍ କରିବେ ଆର୍ ବେଲ୍ ଆଇକନ୍କେ ଦବେଇ ଦେବେ। ତ ଆଜିର ଏପିସୋଡ଼କେ ଏତ୍କି ରଖମା। ଜୁହାର।